Hello friends, Panda classes YouTube ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ବିଜୟ କୁମାର ପଣ୍ଡା ଆପଣମାନଙ୍କ ପାଇଁ ଦଶମ ଶ୍ରେଣୀ ସାହିତ୍ୟ ବହିରେ ଥିବା କାନ୍ତ କବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କର ଗଦ୍ୟ ଯେଉଁ ପ୍ରଥମ ବିଷୟଟି ମୁଁ ନେଇ ଆସିଛି। ଏହା ପୂର୍ବରୁ ମୁଁ ଏହାର ପ୍ରଥମ ଭାଗ ଆଲୋଚନା କରିଥିଲି। ବର୍ତ୍ତମାନ ମୁଁ ଏହାର ଦ୍ୱିତୀୟ ଭାଗ ନେଇ ଆସିଛି, କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କର ଜୀବନୀ ଓ ସାହିତ୍ୟ କୃତି। ତାଙ୍କର ଜୀବନୀ କିପରି ଥିଲା, କେବେ ଜନ୍ମ ହୋଇଥିଲେ, କେଉଁଠି ଜନ୍ମ ହୋଇଥିଲେ, କ'ଣ ପଢ଼ୁଥିଲେ, କିପରି କ'ଣ କରୁଥିଲେ, ତାଙ୍କ ବାପା ମା କିଏ ଥିଲା ଏବଂ ତାଙ୍କର କ'ଣ ସବୁ ରଚନା, ଗଦ୍ୟ, ପଦ୍ୟ, କବିତା, ଦେଶାତ୍ମବୋଧ, ଯେତେ ସାହିତ୍ୟ କୃତି ରହିଛି ସେ ବିଷୟରେ ଆମେ ଆଲୋଚନା କରିବା ଏଇ ଦ୍ୱିତୀୟ ଭାଗରେ। ଏହାକୁ ପ୍ରସ୍ତୁତି କରିଥିଲେ, ଆମର ଆଗରୁ ଆଲୋଚନା କରିଥିଲେ, ପରିମାର୍ଜିତ ସମ୍ପାଦନା ମଣ୍ଡଳୀ। ତେଣୁ ବର୍ତ୍ତମାନ ଆମେ ଏହାର ଦ୍ୱିତୀୟ ଭାଗକୁ ଜାଣିନେବା। ତେଣୁ ତା ପୂର୍ବରୁ ମୋର ବିଶେଷ ଅନୁରୋଧ, ଯଦି ପଣ୍ଡା କ୍ଲାସେସ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନେ ଲାଇକ୍, ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ କରିନିଅନ୍ତୁ। ଏଭଳି ଆମେ ଅନେକ କାର୍ଯ୍ୟକ୍ରମ ଜାଣିପାରିବା। ଆସନ୍ତୁ ତାହେଲେ ଆମେ ଏହି ଭାଗ ଦ୍ୱିତୀୟ କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ଉପରେ ଜାଣିବା। 1921 ମସିହାରେ ଲକ୍ଷ୍ମୀକାନ୍ତ ଗୋପୀନାଥ ସଙ୍ଗୀତ ସମାଜ ଗଢ଼ିଥିଲେ। ଏଇ ଯେଉଁ ଗୋପୀନାଥ ସଙ୍ଗୀତ ସମାଜ ସେ ଗଢ଼ିଥିଲେ 1921 ମସିହାରେ, ପ୍ରଥମେ ଏହା ଅପେରା ଓ ପରେ ଥିଏଟରରେ ପରିଣତ ହୋଇଥିଲା। ଏହି ଅନୁଷ୍ଠାନର ଆୟୁକାଳ ମାତ୍ର ଥିଲା 5 ବର୍ଷ। 5 ବର୍ଷରେ ଏହା ଭାଙ୍ଗି ଯାଇଥିଲା। ଆୟୁକାଳ ମାନେ ଆୟୁଷ। ତେଣୁ ଯେମିତି ଲୋକ 80 ବର୍ଷ, 100 ବର୍ଷ, 90 ବର୍ଷ, 60 ବର୍ଷ ବଞ୍ଚୁଛନ୍ତି, ସେ ଠିକ୍ ସେହିପରି ଏହାର ଆୟୁକାଳ 5 ବର୍ଷ ଥିଲା। ହେଲେ ଏଥିରେ ଅଭିନୀତ ହେବା ପାଇଁ କାନ୍ତକବି ରଚନା କରିଥିଲେ କ'ଣ ନା ଶରଦ୍ରାସ, ବସନ୍ତ ବିଳାସ, କାଳୀୟ ଦଳନ, ବ୍ରଜବର୍ଜନ, ବଂଶୀ ଶିକ୍ଷା ଆଦି ନାଟକ ନାଟିକାମାନ ରଚନା କରିଥିଲେ। ପରେ ପରେ ସେ ବେଶ ବଦଳା, ଶ୍ରୀ ଶ୍ରୀ ଗୌର ସନ୍ନ୍ୟାସ, କର୍ଣ୍ଣ, ଲକ୍ଷ୍ମୀ ଚାଣ୍ଡାଳୁଣୀ ଏହିପରି ଅନେକ ନାଟକ ରଚନା କରିଥିଲେ ଏବଂ ଅଭିନୟ କରିଥିଲେ। ସେଇ ଅଭିନୟ ଜଗତରେ ପଦାର୍ପଣ କରିଥିଲେ। ଭଲ ଦକ୍ଷ ଅଭିନୟ ଜଣେ ଥିଲେ, ଅଭିନେତା ଥିଲେ ସିଏ। ଏବଂ ଏହି ସଙ୍ଗୀତ ସମାଜ ଅନୁଷ୍ଠାନ ହେତୁ ଲକ୍ଷ୍ମୀକାନ୍ତଙ୍କର ନିବିଡ଼ ସମ୍ପର୍କ ସ୍ଥାପିତ ହୋଇଥିଲା, ସୁସମ୍ପର୍କ ଥିଲା, ଭଲ ସମ୍ପର୍କ ଥିଲା। ତତ୍ପରେ ଏହି ସଙ୍ଗୀତ ସମାଜ ଅନୁଷ୍ଠାନ ଲକ୍ଷ୍ମୀକାନ୍ତର ଯେତେବେଳେ ନିବିଡ଼ ସମ୍ପର୍କ ରହିଲା, ତାପରେ ସେ ହୋଇଥିଲା କ'ଣ, ରାସ ପ୍ରଣେତା ଗୋବିନ୍ଦ ସୁରଦେव ଏବଂ ମୋହନ ସୁନ୍ଦର ଦେବ ଗୋସ୍ୱାମୀ, କୃଷ୍ଣପ୍ରସାଦ ବସୁ ଓ କାଳୀଚରଣ ପଟ୍ଟନାୟକ ସହିତ ତାଙ୍କର ଘନିଷ୍ଠ ସମ୍ପର୍କ ହେଲା। ଯେତେବେଳେ ସମ୍ପର୍କ ହେଇଛି, ଯେତେବେଳେ ତୁମ ସହିତ ଆମର ସମ୍ପର୍କ ଭଲ ଅଛି, ଗୁରୁ ଶିଷ୍ୟର ସମ୍ପର୍କ, ପିତା ପୁତ୍ରର ସମ୍ପର୍କ, ପିତା କନ୍ୟାର ସମ୍ପର୍କ, ମା ଝିଅର ସମ୍ପର୍କ, ତେଣୁ ସେଠି ଟିକେ ମଧୁର ସମ୍ପର୍କ ଥାଏ। ସମ୍ପର୍କ ହେଲେ ଟିକେ ଚିହ୍ନା ପରିଚୟ ଭଲ ଥାଏ। ତେଣୁ ସେ କ'ଣ କଲେ ନା ଗୋପୀନାଥ ସଙ୍ଗୀତ ସମାଜ ଭାଙ୍ଗିଯିବା ପରେ କ'ଣ କଲେ ନା 1929ରେ ଗୋପୀନାଥ ପ୍ରେସ୍ ସ୍ଥାପନ କଲେ। କେଉଁଠାରେ ନା ଭଦ୍ରକରେ, ତାଙ୍କର ଜନ୍ମସ୍ଥାନ ଭଦ୍ରକ ଜିଲ୍ଲା। ସେତେବେଳେ ବାଲେଶ୍ୱର ଜିଲ୍ଲା ଥିଲା, ବର୍ତ୍ତମାନ ଭଦ୍ରକ ଅଛି। ତେଣୁ ଏ ଯେଉଁ ସ୍ଥାପିତ ହେଲା 1937 ମସିହାରେ, ଏହି ପ୍ରେସରୁ ଯେଉଁ ପତ୍ରିକା ପ୍ରକାଶ ପାଇଲା, ତ ଏଇ ପତ୍ରିକାର ନାମ ହେଲା ଡଗର। ଡଗର ପତ୍ରିକା ତାଙ୍କ ସମ୍ପାଦନାରେ ପ୍ରକାଶ ପାଇଥିଲା। ତମେ ଜାଣିଥିବ ଆଗରୁ କଂସାସୁର ମାମୁଁ ଯେଉଁ କଂସାସୁର ଥିଲେ, କଂସ ଥିଲେ ପୁରାଣରେ, ଦ୍ୱାପରରେ କଂସ, ତାଙ୍କର ଡଗର ଦେଉଥିଲା। ତାଙ୍କର ଡଗରର ନାମ ଶୁଣିଲେ ଗର୍ଭିଣୀ ଗାଈ ବାଟ ଛାଡ଼ି ଦେଉଥିଲା। ଗର୍ଭିଣୀ ଗାଈ ମାନେ ଯେଉଁ ଗାଈର ପିଲା ଜନ୍ମ ହେବାର ଅଛି, ସିଏ ମଧ୍ୟ ଡରି ଯାଉଥିଲା। କଂସ ଏତେ ଭୟାନକ ଥିଲେ, କ୍ରୂର ଅସୁର ଥିଲେ। ତାଙ୍କ ନାମ ଶୁଣିଲେ ଡଗରର, କଂସ ତ ଦୂରର କଥା, ଡଗରର ତାଙ୍କ ଦୂତର ନାମ ଶୁଣିଲେ ବି ଲୋକମାନେ ଭୟ ପାଇଯାଉଥିଲେ। କଂସର ଡଗର ଆସିଛି, କଂସର ଡଗର ଧାଏଁ ତୋର ତୋର। ତେଣୁ କଂସର ଡଗର ଯେତେବେଳେ ଚାଲେ, ସମ୍ବାଦ ପରିବେଷଣ କରେ, ସମ୍ବାଦ ନେଇକି ଦିଏ, ପୁଣି ସମ୍ବାଦ ଆଣିକି ରାଜାଙ୍କୁ ଜଣାଏ, ଲୋକମାନଙ୍କୁ ଜଣାଏ। ଠିକ୍ ସେହିପରି ଡଗର ପତ୍ରିକା ସମ୍ପାଦନ ହେଲା ଲୋକମାନଙ୍କ ପାଖରେ ଖବର ପହଞ୍ଚାଇବା ପାଇଁ, ଲୋକମାନଙ୍କୁ ସଚେତନ କରିବା ପାଇଁ, ଲୋକମାନଙ୍କୁ ଜାଗ୍ରତ କରିବା ପାଇଁ। ଏହି ଡଗର ପତ୍ରିକା ମାଧ୍ୟମରେ ଲୋକମାନଙ୍କୁ ସିଏ ଜାଗ୍ରତ କରିଥିଲେ। ଏବଂ ପରବର୍ତ୍ତୀ ସମୟରେ ସେ ଡଗର ପତ୍ରିକାର ପ୍ରକାଶନ ସଂସ୍ଥା କ'ଣ କଲେ? ପ୍ରକାଶନ କଟକସ୍ଥ ପିଠାପୁର ଠାରେ, କଟକର ପିଠାପୁର ଯେଉଁ ଅଛି ସ୍ଥାନ, ସେଟାକୁ ଠାରେ କରାଇଥିଲେ। 1948 ମସିହାରେ ଭଦ୍ରକ ତାଳପଦା, କଟକଠାରେ ଭିନ୍ନ ଭିନ୍ନ ସମୟରେ ଅବସ୍ଥାନ କରି ସାହିତ୍ୟ ରଚନା କରୁଥିବା ଲକ୍ଷ୍ମୀକାନ୍ତ ଗାଁ ଲୋକଙ୍କ ଦୁଃଖ ଓ ଦୁର୍ଦ୍ଦଶା ମୋଚନ ପାଇଁ ତା ଭିତରେ ସେ ବହୁତ ଚେଷ୍ଟା କରିଥିଲେ। କିଭଳି ଲୋକମାନଙ୍କର ଅନ୍ଧବିଶ୍ୱାସ ଦୂର ହେବ, ତା ପାଇଁ ସେ ଲାଗି ପଡ଼ିଥିଲେ। କୃଷିରେ ଉନ୍ନତି ହେବ। ଅନ୍ଧବିଶ୍ୱାସ କ'ଣ? ଯେମିତି ଆଜିକାଲି ସବୁ ଦେଖୁଛ, ପେପର ପଢ଼ୁଛ, ଡାହାଣୀର ଭୟ, ଡାହାଣୀ। ତେଣୁ ଡାହାଣୀ କିଛି ନାହିଁ, ସାପ କାମୁଡ଼ିଲେ ଝଡ଼ା ଫୁଙ୍କା କରିବା, ଗୁଣି ଗାରେଡ଼ି, ଏସବୁ ଅନ୍ଧବିଶ୍ୱାସ, କୁସଂସ୍କାର ସବୁ ଭରି ରହିଛି। ତେଣୁ ତାକୁ ସିଏ ଦୂର କରିବା ପାଇଁ ଚାହୁଁଥିଲେ ଏବଂ ତତ୍ ସହିତ ସିଏ କ'ଣ କରୁଥିଲେ ନା ବିଭିନ୍ନ କୃଷି, ସେ କୃଷିକୁ ଗୁରୁତ୍ୱ ଦେଉଥିଲେ। କୃଷି ହେଉଛି ଆମର, କୃଷି ଆମର ହେଉଛି ଜୀବିକା ହେବା ଦରକାର। ସମସ୍ତେ ଯିଏ ଚାକିରି କରୁ, ବ୍ୟବସାୟ କରୁ, ଯେଉଁ ପଦବୀରେ ଥାଉ, ନିହାତି ଘରେ, ବାଡ଼ିରେ, ବିଲରେ ଆମେ କୃଷି କାର୍ଯ୍ୟ କରିବା ଉଚିତ। ପନିପରିବା, ଧାନ ଫସଲ, ଶସ୍ୟ ସବୁ ଆମେ ଉତ୍ପାଦନ କରିବା ଦରକାର। ତେବେ ଯାଇକି ଆମ ପେଟକୁ ଦାନା ମିଳିବ, ହସି ପୃଥିବୀ ସାରା ଏଇ ନୀଳଗ୍ରହ, ଏହି ଜଗତ ହସି ଉଠିବ। ଯଦି କୃଷି ନ କରିବା, ତାହେଲେ ଆମେ ଖାଇବା କ'ଣ? ଏମିତି ଧୀରେ ଧୀରେ ଆମେ ସବୁ କୃଷି ଛାଡ଼ିଦେବା, ତାପରେ କୃଷି କିଏ ଉତ୍ପାଦନ କରିବ? ତେଣୁ ଆମେ ସବୁ କିଛି ଚାଷ କରେ। ତେଣୁ କୃଷି ଉପରେ ସେ ଗୁରୁତ୍ୱ ଦେବା ସହିତ କୁଟୀର ଶିଳ୍ପ ଉପରେ ଗୁରୁତ୍ୱ ଦେଉଥିଲେ। ଯେମିତି ଗାନ୍ଧିଜୀ ନିଜେ ସୂତା କାଟୁଥିଲେ ଏବଂ କାଟିକି ଲୁଗା ତିଆରିରେ, ତୁଳାରେ ସୂତା କାଟୁଥିଲେ ଏବଂ ସେ ସୂତା ଯାଇକି ଲୁଗା ତିଆରି ହେଉଥିଲା। ସେହିପରି ଘରେ ଘରେ ମାନଙ୍କରେ ଯେମିତି ଆମର ସବୁ କୁଟୀର ଶିଳ୍ପ ରହିଛି, ଆମେ ବିଞ୍ଚଣା ତିଆରି କରିବା, ସିଡ଼ା ଠେକା ତିଆରି କରିବା, ତତ୍ ସହିତ ଆମେ କି କରିବା, ଯେମିତି ଆମର ଦୁନା ପତ୍ର ସବୁ ଶାଳ ପତ୍ର ଆଣିକି ତିଆରି ହେଉଛି, ଏଇଟା ସବୁ କୁଟୀର ଶିଳ୍ପ, ଛୋଟ ଛୋଟ ଶିଳ୍ପ। ଆମେ ଯେମିତି ଏଇଟା ଗୋଟେ ବଡ଼ କାରଖାନା ହେଉଛି, ଆମର ଏଇଟା ଛୋଟ କାରଖାନା, ଅଳ୍ପ ପଇସାରେ ହେଇପାରୁଛି, ଘରେ ହେଇପାରୁଛି। ସ୍ତ୍ରୀ ଲୋକ, ଝିଅ ଛୁଆ, ପୁଅମାନେ ସମସ୍ତେ ଆମେ ମିଶିକି ପରିବାରରେ ବି କରିପାରୁଛନ୍ତି। ତେଣୁ ଆମେ ଘରେ ଘରେ ଏଇସବୁ କାମ କରିବା ଦରକାର। ସେତେବେଳେ ସେ ଚିନ୍ତା କରିଥିଲେ। ଏ କ'ଣ ହେଇଥିଲା ନା ମହାତ୍ମା ଗାନ୍ଧୀଙ୍କର ଯେଉଁ ତାଙ୍କର ପ୍ରେରଣାରେ ସେ ଅନୁପ୍ରାଣିତ ବି ହେଇଥିଲେ। ତ ସହିତ ତାଙ୍କର କ'ଣ ହେଇଥିଲା ନା ଗାନ୍ଧୀ ଆଦର୍ଶ ବାଣୀ ପ୍ରତି ତାଙ୍କର ସେ ଅନୁରାଗୀ ହୋଇ ସେ ସମ୍ପର୍କ ଅନେକ କବିତା ମଧ୍ୟ ଲେଖିଥିଲେ। ତା ଭିତରେ ମାନସିକ କର୍ମ ତତ୍ପରତା ସହିତ ସାଧନା, ସାହିତ୍ୟ ସାଧନା ମଧ୍ୟରେ ତାଙ୍କର ଜୀବନର ଏତେ ସବୁ ପରେ ଅବସାନ ଘଟିଲା। ସେ ମୃତ୍ୟୁବରଣ କଲେ ଏବଂ 1953 ମସିହା ଫେବୃଆରୀ 24 ତାରିଖ ଦିନ ଭଦ୍ରକ ଭବନରେ ସେ ମୃତ୍ୟୁବରଣ କରିଥିଲେ। ହେଲେ ସେ ଯେଉଁ ରଖିଯାଇଥିବା ଓଡ଼ିଆ ସାହିତ୍ୟ କୃତି ତାଙ୍କୁ ଅମର କରି ରଖିଛି, ଓଡ଼ିଆମାନଙ୍କ ନିକଟରେ ଚିରସ୍ମରଣୀୟ କରି ରଖିଛି ତାଙ୍କୁ। ସିଏ ଆଜି ଆମର ବନ୍ଦନୀୟ। ତେଣୁ ତାଙ୍କୁ ଆମେ ବନ୍ଦାପନା କରୁଛନ୍ତି। ତାଙ୍କର ଦୁଇ ଦୁଇଟା କୃତି ଆମ ଆଜି ପାଠ୍ୟପୁସ୍ତକରେ ସ୍ଥାନିତ ହୋଇଛି ଏବଂ ତାଙ୍କୁ ଯେଉଁ ଗୁଣ, ସେ ରୁଗ୍ଣ ଶରୀରରେ ସବୁକିଛି ତ୍ୟାଗ କରି ସାହିତ୍ୟରେ ସେ ମନ ବଳାଇଥିଲେ ଏବଂ ଓଡ଼ିଆ ସାହିତ୍ୟର ଗଦ୍ୟ ପଦ୍ୟ ବିଭାଗ ବହୁ ସଂଖ୍ୟକ ନାନା ପ୍ରକାର ରଚନା ଦ୍ୱାରା ପରିପୃଷ୍ଟ କରିଯାଇଛନ୍ତି। କାନ୍ତ କବି ଲକ୍ଷ୍ମୀକାନ୍ତ ମହାପାତ୍ର ଅଧିକାଂଶ ରଚନା ପ୍ରାଣ ଧର୍ମରେ ହାସ୍ୟ, କୌତୁକ ଓ ବ୍ୟଙ୍ଗ ବିଦ୍ରୂପ ଧର୍ମୀ ଥିଲା। ବ୍ୟଙ୍ଗ କବିତା ମାନେ ଥଟା ମଜା କରିବା। ଏବେ ସବୁ ବ୍ୟଙ୍ଗ କବିତା ପ୍ରକାଶ ପାଉଛି। ବିଦ୍ରୂପ ଧର୍ମୀ ମାନେ କ'ଣ କରିବା? ବିଦ୍ରୂପ କରିବା, ଥଟା କରି ତାକୁ ଉପହାସ କରିବା। କାହାକୁ ସେ କରୁଥିଲେ ବେଶୀ ଥଟା ରଖିଦେଉଥିଲେ ନା ସେତେବେଳେ ଇଂରେଜମାନଙ୍କୁ ବିଶେଷତଃ ସେ ଥଟା କରୁଥିଲେ। ଏବଂ ତା ସହିତ ଏ ସାହିତ୍ୟ ପାଠକ ମାତ୍ରକେ ଅନୁଭବ କରନ୍ତି ସତେ ଯେପରି ହସିବା, ଅନ୍ୟମାନଙ୍କୁ ନିଜ ଲେଖା ଜରିଆରେ ହସାଇବାର ଅଦ୍ଭୁତ ଶକ୍ତି ନେଇ ସେ ଜନ୍ମଗ୍ରହଣ କରିଥିଲେ। କିଏ? ଲକ୍ଷ୍ମୀକାନ୍ତ। ପଦ୍ୟରେ ଲେଖିଥିବା ଲାଳିକା ଓ ନାଟ୍ୟ ରୀତିର ପ୍ରହସନରେ ତାଙ୍କର ହାସ୍ୟ ସୃଷ୍ଟିକାରୀ ରଚନାଶୈଳୀ ଲକ୍ଷ୍ୟ କରି ହୁଏ। କବି ସୂର୍ଯ୍ୟ ବଳଦେବ ରଥଙ୍କର, କବି ସୂର୍ଯ୍ୟ ତାଙ୍କର ଉପାଧି ବଳଦେବ ରଥ, କ'ଣ କରିଥିଲେ ନା କିଶୋର ଚନ୍ଦ୍ରାନନ୍ଦ ଚମ୍ପୁ ସେ ଯେଉଁ ରଚନା କରିଥିଲେ କିଶୋର ଚନ୍ଦ୍ରାନନ୍ଦ ଚମ୍ପୁ, କବି ସୂର୍ଯ୍ୟ ବଳଦେବ ରଥ, ତାଙ୍କର ଯେଉଁ ଏ ବ୍ୟଙ୍ଗାତ୍ମକ ଅନୁକରଣ ହୋଇଛି କାନ୍ତକବି ରଚିତ ଚଟକ ଚନ୍ଦ୍ରହାସ ଚମ୍ପୁରେ। ତେଣୁ ପରୀକ୍ଷାରେ ଯଦି ପଡ଼େ ତ ମୁଁ ଯଦି କେହି ପଚାରେ, ଆମେ ଜାଣିଥିବା ଦରକାର, କବି ସୂର୍ଯ୍ୟ ବଳଦେବ ରଥଙ୍କର କିଶୋର ଚନ୍ଦ୍ରାନନ୍ଦ ଚମ୍ପୁର ବ୍ୟଙ୍ଗାତ୍ମକ ସହିତ କାହା ସହିତ ଜଡ଼ିତ ରହିଛି? କାନ୍ତକବିଙ୍କ ରଚିତ ଚଟକ ଚନ୍ଦ୍ରହାସ ଚମ୍ପୁ ସହିତ ମେଳନ ରହିଛି, ସମ୍ପର୍କ ରହିଛି। ତା ସହିତ ଫକୀରମୋହନ ସେନାପତିଙ୍କର ଉତ୍କଳ ଭ୍ରମଣ ଅନୁକରଣରେ ତାଙ୍କର ରହିଛି କ'ଣ ନା କଟକ ସଫର। ଏଇ ଯେଉଁ ଲାଳିକା, କଟକ ସଫର ଲାଳିକା ସେ ରଚନା କରିଛନ୍ତି ଲକ୍ଷ୍ମୀକାନ୍ତ ମହାପାତ୍ର। ନାଟ୍ୟ ସାହିତ୍ୟ ଧାରାର ହାସ୍ୟ ଦ୍ୱାରା ଦର୍ଶକମାନଙ୍କୁ ରସେଇ ମଜେଇ ହସେଇ ପାରୁଥିବା ସୃଷ୍ଟି ପ୍ରହସନ ଭାବେ ସେ ଜଣାଶୁଣା। ଏବଂ ତାଙ୍କର ଯେଉଁ ଡେମୋକ୍ରେସି ସଭା, ହନୁମନ୍ତର ବସ୍ତ୍ରହରଣ, ଜର୍ମାନ ଭୂତ, ବ୍ରିଟିଶ ଦୂତଙ୍କ ପ୍ରଶ୍ନୋତ୍ତର ଆଦି ରଚନା ପ୍ରହସନ ରଚନା ଥିଲା। ଓଡ଼ିଆ ଶିଶୁ ସାହିତ୍ୟକୁ ଲକ୍ଷ୍ମୀକାନ୍ତ ବହୁ ସମୃଦ୍ଧି କରିଛନ୍ତି। ଓଡ଼ିଆ ଶିଶୁ ସାହିତ୍ୟ ପ୍ରତି ଛୋଟ ଛୋଟ ପିଲାମାନଙ୍କ ପାଇଁ ସେ ମଧ୍ୟ ରଚନା କରିଛନ୍ତି। ତାଙ୍କ ରଚନାବଳୀ ସହିତ ସେ ଗଦ୍ୟରେ ପଦ୍ୟରେ ମଧ୍ୟ ପ୍ରକାଶ ପାଇଛି। ପିଲାଙ୍କ କଥା ଭଳି ପୌରାଣିକ କାହାଣୀ ସଂକଳନ, ଚିଡ଼ିଆଖାନା ଭଳି ଜୀବଜନ୍ତୁ ସମ୍ବନ୍ଧୀୟ ପଦ୍ୟମୟୀ କୃତି ଶିଶୁ ସାହିତ୍ୟରେ ଦୃଷ୍ଟିର ବେଶ ଆକର୍ଷିତ ହୋଇଛି। ତେଣୁ ଦେଖ, ସେ କେଉଁ ବିଭାଗର ପୁରାଣ, ଧର୍ମ, ଶିଶୁ ସାହିତ୍ୟ, କାବ୍ୟ, କବିତା ସବୁଥିରେ, ଚମ୍ପୁ ସବୁଥିରେ ସିଏ ପାରଙ୍ଗମ ଲାଭ କରିଛନ୍ତି। ଏଇ ଯେଉଁ ଉପାଦେୟ କବିତା ଗୁଡ଼ିକ ବ୍ୟତୀତ ସେ ପାଠମାଳା, ସାହିତ୍ୟ ସୁଧାକର, ଇଏ ହେଉଛି କିଶୋରମାନଙ୍କ ପାଇଁ ମଧ୍ୟ ସେ ରଚନା କରିଛନ୍ତି କ'ଣ? ସାହିତ୍ୟ ସୁଧାକର ଆଉ ପାଠମାଳା। ତମ ଭଳି କିଶୋରମାନଙ୍କ ପାଇଁ, ଏ କିଶୋରମାନଙ୍କ ପାଠପଢ଼ା ପାଇଁ ଉଦ୍ଦିଷ୍ଟ ଦୁଇଟି ପୁସ୍ତକ। ଶିଶୁ ସାହିତ୍ୟ ଗୁଡ଼ିକରୁ କାନ୍ତକବି ଶିକ୍ଷକ ଚ୍ୟୁତି ନୀତି ଉପଦେଶ ବାଣୀ ମଧ୍ୟ ଶୁଣିବାକୁ ମିଳିଥାଏ। ଦେଖ କେତେ ସୁନ୍ଦର କଥା। ତେଣୁ ଏହାପରେ ଆମେ ଜାଣିବା ତାଙ୍କର ଯେଉଁ ଗଳ୍ପ, ପ୍ରବନ୍ଧ, ଉପନ୍ୟାସ ଆଦି ରଚନା ଦ୍ୱାରା ଏହି ଲକ୍ଷ୍ମୀକାନ୍ତ ମହାପାତ୍ର ଓଡ଼ିଆ ଗଦ୍ୟ ସାହିତ୍ୟକୁ ସମୃଦ୍ଧ କରିଛନ୍ତି, ପରିପୃଷ୍ଟ କରିଛନ୍ତି, ବୃଦ୍ଧି କରିଛନ୍ତି, ବିକାଶ କରିଛନ୍ତି। ଅନେକ ଗଳ୍ପ ମଧ୍ୟ ସେ ରଚନା କରିଛନ୍ତି। ସେ ଗଳ୍ପ ଗୁଡ଼ିକ ମଧ୍ୟରୁ ବୁଢ଼ା ଶଙ୍ଖାରୀ। ଦେଖ, ବୁଢ଼ା ଶଙ୍ଖାରୀ ଶଙ୍ଖା ବିକିବାକୁ ଗାଁକୁ ଆସିଛି। ଜଣେ ସ୍ତ୍ରୀ ଲୋକ ମାନେ ତାର ଅର୍ଡ଼ର ଦେଇଛି, ତା ସହିତ ତାର ସମ୍ପର୍କ ହେଇଛି। ତାକୁ ବୁଢ଼ା ଯେହେତୁ ସ୍ତ୍ରୀ ଲୋକଟି ତାକୁ କହିଛି ଶଙ୍ଖା ତିଆରି କରିକି ଆଣିବ ମଉସା, ତେଣୁ ଇଏ ଘରେ ଯାଇ ରୁଗ୍ଣ ଶରୀରରେ, ବୁଢ଼ା ହେଇଗଲାଣି, ଆଖିକି ଦେଖାଯାଉନି, ସେ ଘରେ ଠକ୍ ଠକ୍ କରିକି ଶଙ୍ଖା ତିଆରି କରିଛି। ହାତରେ ତାର ସେ କାମ କରିଛି, ବହୁତ ସୁନ୍ଦର ଡିଜାଇନର ଶଙ୍ଖାଟିଏ ତିଆରି କରିଛି। ବୁଢ଼ା ଯେତେବେଳେ ଶଙ୍ଖା ଦେବାକୁ ଆସିଛି ସେ ଘରକୁ, ସେଇ ସମୟରେ କ'ଣ ହେଇଛି ନା ଦେଖିଦେଇଛି ଇଏ ସ୍ତ୍ରୀ ଲୋକଟି ଆଉ ଶଙ୍ଖା ନେବ ନାହିଁ। ତାର ବିଧବା ରୂପ, ତାର ସ୍ୱାମୀ ଦେଶ ପାଇଁ ଜୀବନ ଦେଇଛି, ମରିଯାଇଛି। ତେଣୁ ସେ ସୈନ୍ୟ ବିଭାଗରେ ଥିଲା ବୋଧେ ନା କ'ଣରେ। ତେଣୁ ତାର ଆଶ୍ଚର୍ଯ୍ୟ ହେଇଯାଇଛି, ତାର ଆଖିରୁ ଲୁହ ଗଡ଼ି ଯାଇଛି, ସେ ସ୍ଥାଣୁ ହେଇଯାଇଛି, ସେ ପୁରା ନିସ୍ତବ୍ଧ ନିର୍ଜୀବ ଭଳି ଦେଖି ତାଙ୍କର ଭାଷା ନାହିଁ, ଆବାକ ହେଇଯାଇଛି, ବାକ୍ ଶୂନ୍ୟ ହେଇଯାଇଛି। ତେଣୁ ସେଇ ବୁଢ଼ା ଶଙ୍ଖାରୀ ଗଳ୍ପ ତାଙ୍କର ପରିବେଶ ପ୍ରେମ, କରୁଣ ଭାବ ଏବଂ ପାଠକମାନଙ୍କ ହୃଦୟକୁ ସ୍ପର୍ଶ କରିଥିବାରୁ ଅନେକଙ୍କ ନିକଟରେ ଅଭୁଲା କାହାଣୀ ହୋଇ ରହିଛି। ଏବଂ ବିଧି ଯେ ଦେଖିଲେ ବୁଢ଼ା ଶଙ୍ଖାରୀ କଷ୍ଟ ସ୍ୱୀକାର କରି ଧାଇଁ ଆସିଯାଇଥିଲା, ଦେଖିଲା ବେଳକୁ ବିଧବା ହୋଇସାରିଥିଲା ସେଇ ସ୍ତ୍ରୀ ଲୋକଟି। ଗଳ୍ପଟିର ପରିଣତ ବେଶ କରୁଣ ଏବଂ ରସରେ ମାର୍ଜିତ ଓ ମାର୍ମିକ। ତା ସହିତ ଅସହଯୋଗର ଆତ୍ମକଥା ଭଳି ସେ ଯେଉଁ ହାସ୍ୟ, ବ୍ୟଙ୍ଗ, ବିଦ୍ରୂପଧର୍ମୀ ଗଦ୍ୟ ରଚନା କରିଥିଲେ, ତା ସହିତ କଣା ମାମୁଁ ଭଳି ଜାତୀୟତାବାଦୀ ସଂଗ୍ରାମ ଗଡ଼ୁ ଗଡ଼ୁ ଅସମ୍ପୂର୍ଣ୍ଣ ରହିଯାଇଥିବା ଏହି ବିଚିତ୍ର ଉପନ୍ୟାସ ଲକ୍ଷ୍ମୀକାନ୍ତଙ୍କ ଲେଖନୀରେ ମୋହନୀୟ ସାହିତ୍ୟ କୃତି ସୃଷ୍ଟି କରିଛି। ତା ସହିତ ବିଚାରବୋଧ, ତିଅଣରେ ଲୁଣ ଭଳି ସାହିତ୍ୟରେ ତାଙ୍କର ହାସ୍ୟରସ ଏକାନ୍ତ ଆବଶ୍ୟକ ବୋଲି ସେ ବିଚାର କରିଥାନ୍ତି। ଯେମିତି ତିଅଣ ମାନେ ତରକାରୀ, ତରକାରୀରେ ଲୁଣ ନ ପଇଲେ ଯେମିତି ସ୍ୱାଦ ଲାଗେ ନାହିଁ, ଭଲ ଲାଗେ ନାହିଁ, ଯେତେ ଯାହା ହେଇଥାଉ, ମସଲା ପକାଇଥାଉ, ଲୁଣ ନ ପଇଲେ ନାହିଁ। ସେଇଭଳି ତିଅଣର ଲୁଣ ଭଳି ତାଙ୍କ ସାହିତ୍ୟ ହାସ୍ୟରସ ଏକାନ୍ତ ଆବଶ୍ୟକ ବୋଲି ସେ କହିଥିଲେ ଯେ ସାହିତ୍ୟ ରଚନା କଲେ ତା ଦେହରେ କିଛି ହାସ୍ୟରସ ରହିବା ଦରକାର, ପଢ଼ିଲେ ଆମକୁ ମଜା ଲାଗୁଥିବା ଦରକାର, ଶୁଣିଲେ ଆମକୁ ଭଲ ଲାଗୁଥିବା ଦରକାର। ସେଟା ନ ରହିଲେ ହେବ ନାହିଁ। ଯେମିତି ଆମ ତରକାରୀରେ ଲୁଣ, ସେମିତି ସାହିତ୍ୟରେ ହାସ୍ୟରସ ଏକାନ୍ତ ଆବଶ୍ୟକ। ତେଣୁ ସେ କ'ଣ କଲେ? ଗୋପବନ୍ଧୁଙ୍କ ସ୍ମୃତି, ସ୍ମୃତି ପୂଜା, ଚିନ୍ତାମଣି ସ୍ମୃତି, ଖଣ୍ଡିଏ ଚିଠି ଭଳି ଜୀବନ ସ୍ମୃତିମୂଳକ ପ୍ରବନ୍ଧରୁ କାନ୍ତକବିଙ୍କ ଆତ୍ମସଂଲଗ୍ନ ଭାବ ଉଶ୍ୱାସ ବାରି ହୋଇପଡ଼େ ଏବଂ ନିବୃତ୍ତ ନିଷଧି, ରୋଗଶଯ୍ୟା, ଜୀବନ୍ତ ମରଣ ପ୍ରବନ୍ଧ ଲେଖକ ଓ ଅଙ୍ଗେ ନିଭା କଥାରେ କଳାତ୍ମକ ବିକାଶ। ଅଙ୍ଗେ ଲିଭେଇଥିବା, ଆମେ ନିଜ ଦେଖିକି ଯେଉଁଟା ଲେଖିବା, ସେଇଟା ଅଙ୍ଗେ ଲିଭେଇବା କଥା ହେଇଛି। ନିଜ ଜୀବନର ଅବସ୍ଥା ବିଶେଷରେ ସ୍ମୃତି ତାଙ୍କ ରଚିତ ବାଲ୍ୟ ସ୍ମୃତି, ଶୈଶବ ସ୍ମୃତି, କୈଶୋର ସ୍ୱପ୍ନ, ଯୌବନ ପଥେ ଆଦିରେ ରୂପାୟିତ ହେଇଛି। ତେଣୁ ତତ୍ପରେ ଆଉ ଟିକିଏ ସିଏ ଏଇଠୁ ସରିଯିବ। ଆମେ ଦେଖନ୍ତୁ, ଲାଳିକା ରଚନା ଭିନ୍ନ ଅନେକ ହାସ୍ୟ ଉଦ୍ଦୀପକ କବିତା ମଧ୍ୟ ସେ ଲେଖିଛନ୍ତି କାନ୍ତ କବି। ତନ୍ମଧ୍ୟରୁ ଅଲଣା ପୁରୁଣା, ଯୁଗର ମଜା, ବିଡ଼ି ମହିମା, ଶୋକ ଗୀତ, ଗାନ୍ଧୀ ଗୋଳ, ଏହିସବୁ କବିତା ସ୍ମରଣଯୋଗ୍ୟ। ତତ୍ସହିତ କବିବର ରାଧାନାଥ ରାୟ, ଦେଖ ଆଉ ଜଣେ କବି, କେତେ କବିଙ୍କ ସହିତ ସିଏ ମାନେ ତାଙ୍କ ଭଳି ସେ ଲେଖିଛନ୍ତି। କବିବର ରାଧାନାଥ ରାୟ ବିରଚିତ ଚିଲିକା ଯେଉଁ ଲେଖିଥିଲେ, ସେଇ ରୀତିରେ ଲକ୍ଷ୍ମୀକାନ୍ତ ଲେଖିଛନ୍ତି ବୈତରଣୀ। ଯେଉଁ ବୈତରଣୀ ନଦୀ ଅଛି, ତାକୁ ଚିଲିକା ହ୍ରଦ, ତେଣୁ ତାକୁ ଲକ୍ଷ୍ୟ କରି ସେ ଲେଖିଛନ୍ତି ବୈତରଣୀ। କଲ୍ଲୋଳ ବିବିଧ କବିତା ସଂକଳନରେ ତାଙ୍କର ଅନେକ କାବ୍ୟ ସଂକଳିତ ହୋଇଛି। ସେଗୁଡ଼ିକ ମଧ୍ୟରେ ଶ୍ମଶାନର ରାଧାନାଥ, ଶ୍ମଶାନରେ ମଧୁସୂଦନ, ମହାପ୍ରୟାଣ, ଆଷାଢ଼ ପ୍ରଥମ ଦିବସେ, ବର୍ଷା ସଙ୍ଗୀତ, ଶିଶୁ, ଶିଶୁର ଭାଷା, ଶିଶୁର ହସ, ମୋ ସଙ୍ଗୀତ, ଯୋଗ ଅବତାର ଆଦି କବିତା ପ୍ରମୁଖ। ମହାତ୍ମା ଗାନ୍ଧୀଙ୍କ କବି ଯୁଗବତାର ଭାବରେ ପରିକଳ୍ପନା କରିଛନ୍ତି। ଯୁଗବତାର କବିତାର ତାଙ୍କ ରଚିତ ଆଧ୍ୟାତ୍ମିକବାଦୀ ଗୀତ ଗୁଡ଼ିକରେ ସଂକଳନ ଜୀବନ ସଙ୍ଗୀତ ରହିଛି। କାନ୍ତ କବିଙ୍କ ରଚନାବଳୀ ମଧ୍ୟରେ ଏହି ପୁସ୍ତକଟି ଭିନ୍ନ ଧରଣର ସୁର ଥିବା ଗୀତାବଳୀ ତାଙ୍କ ନାମ ଉଲ୍ଲେଖପୂର୍ବକ ଗୀତ ଗୁଡ଼ିକ ସଂକଳିତ ହୋଇଛି ଏବଂ ଗୀତ ଗୁଡ଼ିକର ଉଚାଙ୍ଗ ଭାବ ସମ୍ପଦ, ଉଚାଙ୍ଗ ଭାବ ସମ୍ପଦ। ତେଣୁ ଜୀବନ ସଙ୍ଗୀତକୁ ଅନ୍ୟାନ୍ୟ କୃତିରେ ମାନ୍ୟତା ଦେଇଛି। କେହି କେହି ଏହି ରବୀନ୍ଦ୍ରନାଥ ଟାଗୋରଙ୍କର ଗୀତାଞ୍ଜଳି ତୁଲ୍ୟ, ରବୀନ୍ଦ୍ରନାଥ ଗୀତାଞ୍ଜଳି କିଏ ଲେଖିଥିଲେ? ରବୀନ୍ଦ୍ରନାଥ ଟାଗୋର। ତେଣୁ ତାଙ୍କର ଯେଉଁ ଗୀତାଞ୍ଜଳି ତୁଲ୍ୟ ମହାନ କୃତି କୀର୍ତ୍ତି ବୋଲି କହିଥାନ୍ତି। ଜାତୀୟ ଭାବ, ଦେଶପ୍ରୀତି, ଜାତୀୟତାବାଦର ବନ୍ଦନାମୂଳକ କବିତା ତାଙ୍କ ଜାତୀୟ ସଙ୍ଗୀତ କବିତା ସଂକଳନରେ ସ୍ଥାନ ପାଇଛି।
ପୂର୍ବରୁ ପ୍ରକାଶ ପାଇଥିବା ଦୁନ୍ଦୁଭି କବିତା ସଂକଳନରେ ସ୍ଥାନିତ। ବନ୍ଦେ ଉତ୍କଳ ଜନନୀ ଜାତୀୟ ସଙ୍ଗୀତ ସଂକଳନଭୁକ୍ତ ହୋଇଛି, ଆମେ ଜାଣିଛନ୍ତି। ତତ୍ପରେ ଓଡ଼ିଶା ସରକାରଙ୍କ ତରଫରୁ ବନ୍ଦେ ଉତ୍କଳ ଜନନୀ ସମ୍ପ୍ରତି ରାଜ୍ୟ ସଙ୍ଗୀତର ମାନ୍ୟତା ଲାଭ କରିଛି। କୋଟି କୋଟି କଣ୍ଠେ ଆଜି ଉଡ଼ାଇ ନିଶାଣ ବଜାଇ ଭେରି ସାଜରେ ସାଜରି ଭାଇମାନେ ହୁଅ ଆଦି ଜାତୀୟ ଆହ୍ୱାନମୂଳକ କବିତା। ଆହ୍ୱାନ, ଆସ, ଜାଗ୍ରତ ହୁଅ, ଆମ ଦେଶକୁ ରକ୍ଷା କର, ଦେଶ ମା ପାଇଁ ଜୀବନ ଦିଅ, ବଳିଦାନ ଦିଅ। ତେଣୁ ଏଇ ଯେଉଁ ଆହ୍ୱାନମୂଳକ କବିତା ଆଜି କ'ଣ ହେଇଛି ନା ସଂକଳନରେ ସ୍ଥାନ ପାଇଛି। ତତ୍ସହିତ ବସ୍ତୁତ କାନ୍ତକବି ଲକ୍ଷ୍ମୀକାନ୍ତ ବିରଚିତ ଦେଶ ଓ ଜାତିର ବନ୍ଦନାମୂଳକ କବିତାବଳୀରେ ଜାତୀୟ ସଙ୍ଗୀତ ସଂକଳନ ସମୃଦ୍ଧ। କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର ଥିଲେ ଜଣେ ବୈଷ୍ଣବ। ତେଣୁ ତାଙ୍କ ଲେଖାବଳୀରେ ସ୍ୱଦେଶ ପ୍ରାଣତା, ଆଶାବାଦର ଝଲକ ସହିତ ସୌନ୍ଦର୍ଯ୍ୟାଶ୍ରିତ ମହାନ ଭାବନାର ଆଜି ସର୍ବତ୍ର ପ୍ରକାଶ ପାଇଛି। ତତ୍ସହିତ ଆଧ୍ୟାତ୍ମିକ ଉଚ୍ଚାଙ୍ଗ ଭାବ ଯେ ବେଳେବେଳେ ତାଙ୍କ ସୃଷ୍ଟିକୁ ଅନ୍ୟନ୍ୟ କରିଛି। ତା ସହିତ ଅଧିକାଂଶ ରଚନା ଆବେଦନରେ ପାଠକଙ୍କୁ ହାସ୍ୟ ମାଧ୍ୟମରେ ସୁଖାନୁଭବ ଭରି ଦେଇଛି ଏବଂ ଓଡ଼ିଆ ସାହିତ୍ୟର ସବୁ ବିଭାଗର ଲେଖନୀ ଚାଳନା କରି ସେ ଆଜି ଅମର ହେଇଛନ୍ତି। ତାଙ୍କ କୃତି ଗୁଡ଼ିକରେ ଉତ୍କୃଷ୍ଟତା ହେତୁ କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର ଯଶ ଦେହେ ଆୟୁଷ୍ମାନ ହୋଇ ରହିଛନ୍ତି। ଓଡ଼ିଆ ଜାତି ନିକଟରେ ଆୟୁଷ୍ମାନ ଆଶୀର୍ବାଦ ପାଇଛନ୍ତି। ଯଶ ଦେହେ ସେ ମରିଯାଇଥିଲେ ମଧ୍ୟ ଅମର ହୋଇ ରହିଛନ୍ତି। ଆମେ ଆଜି ତାକୁ ମନେ ପକାଉଛନ୍ତି, ତାଙ୍କର ଗୁଣଗାନ କରୁଛନ୍ତି। ତେଣୁ ସେ ଆମର ଗୁଣ, ଆମର କର୍ମ ଆମକୁ ଏଠାରେ ଜୀବିତ କରିକି ରଖେ। ତେଣୁ ଆମେମାନେ ସମସ୍ତେ ନିଷ୍ଠାର ସହିତ ଆମର ଗୁଣ, ଆମର କାର୍ଯ୍ୟ, ଆମ କର୍ମକୁ ଠିକ୍ କରିବା, ସୁଚାରୁ ରୂପେ କରିବା। ତେଣୁ ଆମକୁ ଯେମିତି ଲୋକ ମନେ ରଖିବେ, ମନେ ପକାଇବେ, ତାହା ଆମେ ଚେଷ୍ଟା କରିବା ଉଚିତ। ତେଣୁ ଆମେ ଏଇ ଆମର ଯୌବନ କେଡ଼େ ସୁନ୍ଦର, ଝରିଯିବ ଯେବେ ବୟସର ଫୁଲ, ଜୀବନଟା ହେବ ହାହାକାର, ସ୍ୱାଗତ ଲଭିବ ମୃତ୍ୟୁର। ତେଣୁ ତୁମେ ବର୍ତ୍ତମାନ ଏଇ କିଶୋର ବୟସରେ, ତେବେ ତୁମ ଯୌବନ ଆସିବ, +2 ପଢ଼ିବ, +3 ପଢ଼ିବ। ତେଣୁ ଏଇ ବୟସରେ ତୁମେମାନେ ଉନ୍ମାଦିତ ହେବ କେଉଁ ଦିଗରେ? ଜାତୀୟତାବୋଧ ଦିଗରେ। ସତ୍କର୍ମ କରିବ, ନ୍ୟାୟ ବାଟରେ ଚାଲିବ, ବୁଦ୍ଧି ସତ୍ କଥା କହିବ, ତେବେ ଯାଇକି ଦେଶ ପାଇଁ କାମ କରିବା। ଆମେ ପିତାମାତାଙ୍କ କଥା ମାନିବା, ପିତାମାତାଙ୍କର ଆଶୀର୍ବାଦ, ଗୁରୁଜନଙ୍କର ଆଶୀର୍ବାଦ ନେବା, ତେବେ ଆମେ ଯାଇକି ଭଲ ମଣିଷ ହେଇପାରିବା। ମନ ଦେଇ ପାଠ ପଢ଼ିବା। ଏଣୁ ଏହିସବୁ ଯେଉଁ ମହାପୁରୁଷ ଜୀବନୀ, ସାହିତ୍ୟକୃତି ଓଡ଼ିଶାବାସୀ ନୂତନ ଦିଗ୍ଦର୍ଶନ ପାଇଛନ୍ତି। ଆମେ ମଧ୍ୟ ଏହାକୁ କିଛି ପଠନ କରିବା, ବହି ପଢ଼ିବା, ସ୍ୱାଧ୍ୟାୟ କରିବା। ତାପରେ ଏଇ ତାଙ୍କ କୃତି ତ ଓଡ଼ିଆ ପାଠକ ନିକଟରେ ଆଦରଣୀୟ ହୋଇଛି ଏବଂ ଚିରକାଳ ଗ୍ରହଣୀୟ ହୋଇ ରହିବ ମଧ୍ୟ। ତେଣୁ ଆମେ ଏସବୁ ପଢ଼ିଲେ, ପଢ଼ିଲା ପରେ ଆମେ ଆଗରୁ ତାର ଜାଣିଥିଲେ, ଆମେ ତାର କିଛି କଠିନ ଶବ୍ଦ ବି ମଧ୍ୟ ଜାଣିଥିଲେ। ଏବେ ମଧ୍ୟ ଆମେ ତାର କିଛି କଠିନ ରୂପକ ଶବ୍ଦ ଆମେ ଜାଣିନେବା। ତେଣୁ ଆଜି ଆମେ ଯେଉଁ ପଢ଼ିଲେ ଉପସର୍ଗ ଜାଣିଥିଲେ ଆମେ ଗତ ପିରିୟଡ଼ରେ, ଚିହ୍ନ ବା ସଂକେତ ଗୋଟେ ଉପସର୍ଗ। ଆସକ୍ତ, ଆସକ୍ତ ମାନେ ହେଉଛି ଆଗ୍ରହୀ, ଆଗ୍ରହୀ। ତାପରେ ଦୁର୍ଦ୍ଦଶାଗ୍ରସ୍ତ, ତାହେଲେ ଭାଗ୍ୟହୀନତା କବଳିତ, ବହୁତ ଦୁର୍ଦ୍ଦଶା, ଦୁଃଖରେ ରହିଛି, କଷ୍ଟରେ ରହିଛି। ଏବଂ କୂଳଗୁରୁ, ଗୁରୁମାନେ ଜାଣିଛ ଶିକ୍ଷକ, ସିଏ ଶିକ୍ଷାଦାନ କରେ। କୂଳଗୁରୁ ହେଉଛି ନା ବଂଶର ଦୀକ୍ଷାଦାତା ଗୁରୁ। ଆମ ଯେଉଁ ବଂଶର ଯେ ଆମର ସବୁ ବଂଶ ଅଛି, ବିଭିନ୍ନ ପ୍ରକାର ବଂଶ ଅଛି। ତେଣୁ ସେଇ ବଂଶରେ ସାହୁ ବଂଶ, ପଣ୍ଡା ବଂଶ, ଏ ବଂଶ ସବୁ ରହିଛି। ତ ସେଇ ବଂଶର ଜଣେ ଜଣେ ଗୁରୁ ଜଣୁଛନ୍ତି, ସେଇ ଗୁରୁଙ୍କୁ ତୁମର କୁହାଯାଏ ବଂଶର ଦୀକ୍ଷାଦାତା ଗୁରୁ। ତେଣୁ ମାଲି ମକଦ୍ଦମା କୋର୍ଟ କଚେରୀରେ ହୁଏ, ପାଟିମୁଣ୍ଡ ହେଲେ, ଝଗଡ଼ା ହେଲେ ସାନ୍ତ୍ୱନା ଦେବା, ଆଶ୍ୱାସନା ଦେବା, ପ୍ରବୋଧ ଦେବା। ଛଦ୍ମ ନାମ, ନିଜ ନାମ ବଦଳରେ ଆଉ ଏକ ନାମ ଲେଖିବା, ସେଟା ହେଉଛି ଛଦ୍ମ ନାମ। ଉଦ୍ବୁଦ୍ଧ, ଉଦ୍ବୁଦ୍ଧ ହେଉଛି ଅନୁପ୍ରାଣିତ ହେବା। ଲବଣ ସତ୍ୟାଗ୍ରହ, ଲବଣ ସତ୍ୟାଗ୍ରହ ଗାନ୍ଧିଜୀ ଯେଉଁ ଆମର କରିଥିଲେ, ବର୍ତ୍ତମାନ ଇଞ୍ଚୁଡ଼ିରେ ବି ହେଇଥିଲା, ବାଲେଶ୍ୱରରେ, ତେଣୁ ସବୁଆଡ଼େ ଯେଉଁ ଲବଣ ସତ୍ୟାଗ୍ରହ ହେଇଥିଲା, ସେ ସମୁଦ୍ର ଲୁଣ ମାରିବା ପାଇଁ ଗାନ୍ଧିଜୀ ଆହ୍ୱାନ କରିଥିଲେ ଲୋକମାନଙ୍କୁ। ଲୋକ ଆହ୍ୱାନ କ୍ରମେ ସମସ୍ତେ ଯାଇକି ଲୁଣ ମାରିଥିଲେ। ସେ ଲୁଣରୁ ରକ୍ତ ଝରିଥିଲା। ସମସ୍ତେ ଇଂରେଜମାନଙ୍କୁ ଇଏ କଥା, ଆମର ସମୁଦ୍ର, ଆମର ଦେଶ, ଆମର ଲୁଣ, ଆମେ ଲୁଣ ନେବୁ, ତମେ କାହିଁ ମନା କରିବ? ତେଣୁ ଏହା କେବେ ହେଇଥିଲା ନା 1930 ମସିହାରେ ହେଇଥିଲା। ତେଣୁ ଅବସାନ, ଅବସାନ ମାନେ ଶେଷ ହୋଇଯିବା। ଜରିଆରେ ମାନେ ମାଧ୍ୟମରେ। ଦେଖ, ଶ୍ରେଣୀ ଶିକ୍ଷକଙ୍କ ଜରିଆରେ ଆମେ ଲେଖନ୍ତି, ଦରଖାସ୍ତ ଲେଖିଲା, ଜରିଆରେ ମାନେ ମାଧ୍ୟମରେ। ମାର୍ମିକ, ତାତ୍ପର୍ଯ୍ୟପୂର୍ଣ୍ଣ। ତାପରେ ବିଦ୍ରୂପ, ଥଟା ମାଧ୍ୟମରେ ଆଘାତ କରିବା ଯେଉଁଟା ହେଉଛି ବିଦ୍ରୂପ। ବ୍ୟଙ୍ଗ ହେଉଛି ଥଟା। ଏବଂ ଗୀତାବଳୀ, ଗୀତ ସମୂହକୁ, ଗୀତକୁ ସବୁ ମିଶାଇ ଦେଲେ ତାକୁ ଗୋଟେ ବହି ଯଦି ହେବ, ସେଟା ହେଲା ଗୀତାବଳୀ। ଆୟୁଷ୍ମାନ ତାହେଲେ ଆୟୁଷ ସମ୍ପନ୍ନ, ଆୟୁଷ ଦେବା। ତେଣୁ ଏଇଠି ଆମର ଥିଲା ପାଠ୍ୟବସ୍ତୁ। ୟା ପରେ ଆମେ ଯିବା ପ୍ରଶ୍ନ, ସଂକ୍ଷିପ୍ତ ପ୍ରଶ୍ନ ଉତ୍ତରକୁ। ଯେଉଁ ପ୍ରଶ୍ନ ଉତ୍ତର ଆମେ ଜାଣିଥିଲେ, ତେଣୁ ଏଇ ଯେଉଁ ପ୍ରଶ୍ନ ଉତ୍ତର ବିପରୀତ ଶବ୍ଦ ଆମେ ଜାଣିଛନ୍ତି, ତମର ସବୁ ଅଛି ରୋଚକ, ବୁଦ୍ଧିମାନ, ପ୍ରଶଂସା, ଆସକ୍ତ, ଛଦ୍ମ, ହସିବା, ଏଇ ଯେଉଁ ସବୁ ରହିଛି ଆମର, ହସିବା, କାନ୍ଦିବା, ଆସକ୍ତ, ନିରାସକ୍ତ, ପ୍ରଶଂସା, ନିନ୍ଦା, ବୁଦ୍ଧିମାନ, ବୁଦ୍ଧିହୀନ, ଏସବୁ ରହିଛି, ରୋଚକ, ଅରୋଚକ। ତେଣୁ ଆମେ ସବୁ ତାର ବିପରୀତ ଶବ୍ଦ ଲେଖିବା, ସନ୍ଧି ବିଚ୍ଛେଦ କରିବା। ଦୁରାରୋଗ୍ୟ, ଦୂରଯୁକ୍ତ ଆରୋଗ୍ୟ, ସେଭଳି ଉତ୍ତରାଧିକାରୀ, ଅଭିଷେକ, ସୁଧାକର, ସମାଲୋଚନା ସବୁ ଲେଖିବା। ଦେଖ, ସେଇଭଳି ସନ୍ଧି ବିଚ୍ଛେଦଟା ତମ 4 ନମ୍ବର ଦେଇଛି, ସତ୍ୟ ଯୁକ୍ତ ଆନନ୍ଦ ସତ୍ୟାନନ୍ଦ, ନିତ୍ୟ ଯୁକ୍ତ ଆନନ୍ଦ ନିତ୍ୟାନନ୍ଦ, ସନ୍ଧି ବିଚ୍ଛେଦ ହେଇଛି। ରସଯୁକ୍ତ ଆନନ୍ଦ ରସାନନ୍ଦ, ପୂର୍ଣ୍ଣଯୁକ୍ତ ଆନନ୍ଦ ପୂର୍ଣ୍ଣାନନ୍ଦ, ଭୈରବଯୁକ୍ତ ଆନନ୍ଦ ଭୈରବାନନ୍ଦ, ବ୍ରହ୍ମଯୁକ୍ତ ଆନନ୍ଦ ବ୍ରହ୍ମାନନ୍ଦ। ଆ ପ୍ରତ୍ୟୟ ଲାଗୁଛି, ବ୍ରହ୍ମାନନ୍ଦ, ବ୍ରହ୍ମଯୁକ୍ତ ଆନନ୍ଦ, ତେଣୁ ଏ ଲାଗିଲା। ତେଣୁ ସେଇଭଳି ରସାନନ୍ଦ, ରସ ଲାଗିଲା, ଆକାରଟା ଏଠି ଆସିଲା, ଆନନ୍ଦ ହେଇଗଲା, ରସାନନ୍ଦ। ସେଇଭଳି କାନ୍ତି ଲଗେଇ ପାଞ୍ଚଟି ଶବ୍ଦ ଲେଖ ବା କାନ୍ତ ଲଗେଇ କହିବ ପାଞ୍ଚଟି ଶବ୍ଦ ଲେଖ। କାନ୍ତ ଲଗେଇ ଲକ୍ଷ୍ମୀକାନ୍ତ, ସଚିକାନ୍ତ, କାନ୍ତ କବି ସବୁ ଲେଖିବ। କାନ୍ତ ଲଗେଇକି ଆମେ ଲେଖିଲେ। ଯଦି କହିବ କାନ୍ତି ଲଗେଇକି ଲେଖ, ଯେମିତି କାନ୍ତି ଲଗେଇ ସୂର୍ଯ୍ୟକାନ୍ତି, ପ୍ରିୟକାନ୍ତି, ଆମେ ବିଭିନ୍ନ ଲଗେଇ ପାରିବା। ସେଇଭଳି ତମର କହିଥିବ ଗୌରଚନ୍ଦ୍ର ଭଳି ଆଉ ଲେଖ, ଗୌରଚନ୍ଦ୍ର, ଈଶ୍ୱରଚନ୍ଦ୍ର, କାର୍ତ୍ତିକଚନ୍ଦ୍ର, ହରିଶ୍ଚନ୍ଦ୍ର, ଆମେ ସବୁ ଲେଖିପାରିବା। ଏମିତି ସବୁ ଲେଖିକି ଗଲା ପରେ ତାପରେ ସେ ଆସିଛି କ୍ଷୁଦ୍ର ଉତ୍ତରମୂଳକକୁ। କ୍ଷୁଦ୍ର ଉତ୍ତରମୂଳକରେ କାନ୍ତ କବିଙ୍କର ନାମ ଲକ୍ଷ୍ମୀକାନ୍ତ ରଖାଯାଇଥିଲା କାହିଁକି? ତମର 6 ନମ୍ବରରେ ଅଛି। କାହିଁକି ରଖାଯାଇଥିଲା ନା ମାର୍ଗଶିର ମାସ ଗୁରୁବାର ଲକ୍ଷ୍ମୀ ପୂଜାରେ ସେ ଜନ୍ମ ହୋଇଥିବାରୁ ତାଙ୍କ ନାମ ଲକ୍ଷ୍ମୀକାନ୍ତ ରଖାଯାଇଛି। ସେଇଭଳି କାନ୍ତ କବି କାହିଁକି ରଖାଯାଇଛି, ଗୋଟେ ପ୍ରଶ୍ନ ହେଇପାରେ, ତୁମକୁ କୁହାହେଇଥିଲା ପ୍ରଥମ ଭାଗରେ ନା ଯେତେବେଳେ ସେ କବିତା ଲେଖୁଥିଲେ, ଗଳ୍ପ ଲେଖୁଥିଲେ ଏବଂ ପଢ଼ିବାକୁ ଭଲ ପାଉଥିଲେ, କାବ୍ୟ କବିତାକୁ ପଢ଼ିବାକୁ ଭଲ ପାଉଥିଲେ, କବିତା ଲେଖୁଥିବାରୁ ତାଙ୍କ ସାଙ୍ଗମାନେ ତାଙ୍କୁ କାନ୍ତ କବି ବୋଲି ଡାକନ୍ତି, କାନ୍ତ ବୋଲି ଡାକୁଥିଲେ। ତେଣୁ ତାଙ୍କ କାନ୍ତ କବି କୁହାଯାଉଥିଲା। ସେଇଭଳି କାନ୍ତ କବି ପୈତୃକ ଗ୍ରାମ କେଉଁଠି ନା ଭଦ୍ରକ ତାଳପଦା, ଆମେ ଜାଣିଛନ୍ତି। ଏଇଟା ହେଲା ପୈତୃକ ଗ୍ରାମ। ତତ୍ପରେ ଆମେ ଏମିତି ଅନେକ ପ୍ରଶ୍ନ ଅଛି। ପ୍ରଶ୍ନ ମାନେ ତମେ ଏଟାକୁ ମୁଖସ୍ଥ କରିବ, ମନେ ରଖିବ, ବୁଝିଗଲେ ଥରେ କିଛି ନାହିଁ। ଲକ୍ଷ୍ମୀକାନ୍ତଙ୍କର ପିତାଙ୍କ ନାମ କ'ଣ ଓ କେଉଁ ବୃତ୍ତି ସେ ଅବଲମ୍ବନ କରୁଥିଲେ? କେତେ ସୁନ୍ଦର ପ୍ରଶ୍ନ।